ବୋମାମାଡ଼ କରି ସୁନା ଦୋକାନୀଙ୍କ ଠାରୁ ସୁନା ଲୁଟ୍ ହୋଇଛି। କଟକ ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ବଜାରରେ ଲୁଟପାଟ ହୋଇଛି। ବୋମାମାଡ଼ କରି ଭୟଭୀତ କରାଇ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କ ଠାରୁ 10 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ସୁନା ଦୋକାନୀଙ୍କର ନାଁ ନିରଞ୍ଜନ ସାହୁ। ସେ ଦୋକାନ ବନ୍ଦ କରି ଘରକୁ ଯିବାବେଳେ ପୂର୍ବରୁ ଛକି ରହିଥିବା ଚାରିଜଣ ଯୁବକ ବୋମାମାଡ଼ କରି ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୋକାନୀ ଜଣକ ଆହତ ମଧ୍ୟ ହୋଇଛନ୍ତି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି।
ଲୋକଟା ଆସି ତାର ଗୋଟେ ଜୁଏଲାରୀ ସପ୍ ଅଛି ସେଠି, ଛୋଟ ଜୁଏଲାରୀ ସପ୍ ଟା ବଜାରରେ, ସେ ବନ୍ଦ କରିକି ତା ଘରଟା ବି ସେଠି ପାଖରେ, ତ ସେ ଯାଉଥିଲା ବନ୍ଦ କରିକି ତା ଟର୍ନିଂ ପାଖରେ, ତା ଗାଁକୁ ଯୋଉ ଅଛି ରାସ୍ତାଟା, ଟର୍ନିଂ ପାଖରେ ଟର୍ନିଂ କଲା ବେଳକୁ ଦି ଜଣ ଠିଆ ହେଇଥିଲେ ସେଠି। ତା ହାତ ଧରିକି ଜଣେ ଟାଣିଦେଲା, ଟାଣିଦେଲା ଇଏ ପଡିଗଲା। ଲୋକଟା ପଡିଲା, ତା ବ୍ୟାଗଟା ଝୁଲୁଥିଲା, ସେ ଟାଣି ନେଇ ପଳେଇଗଲେ। ପଳେଇ ନେଇକି ଗଲା ବେଳକୁ ସେ କହୁଛନ୍ତି ଯେ ସେ ଲୋକ ବଜାରରେ ଟିକେ ଅଧିକା ଥିଲେ, ସ୍କେୟାର କରିବା ପାଇଁ, ଟିକେ ଡରିବା ପାଇଁ ଦିଟା ବମ୍ ପକେଇଛନ୍ତି ବୋଲି ଯାହା ସେ କହୁଛନ୍ତି। ହଁ, ଚାରି ଜଣ ବୋଲି ଜଣା ପଡୁଛି। ତା ପାଖରେ ଦୁଇ ଜଣ ଥିଲେ, ଆଉ ସେ ଯୋଉ ବାଇକ୍ ପାଖରେ ଜଣେ ଠିଆ ହେଇଥିଲା। ତିନି ଜଣ ସେ ଦେଖିଛି, କିନ୍ତୁ ଗଲା ବେଳକୁ ଲୋକ କହୁଛନ୍ତି ଯେ ଚାରି ଜଣ ଥିଲେ ବୋଲି, ଗାଡିରେ ଯାଇଛନ୍ତି ଦିଟା ଗାଡିରେ, ଚାରି ଜଣ ବୋଲି କହୁଛନ୍ତି।